अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲୋପାମୁଦ୍ରା ଦିଦି, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି ଦିଦି, thank you. କଣ ଚାଲିଛି ଏବେ ଲାଇଫରେ?
ମୁଁ ବିଏସସି ସେକେଣ୍ଡ ଇୟର ପଢୁଛି। ମୋର ସ୍ପୋର୍ଟସ ହେଉଛି ହବି।
ହଁ, ମତେ ଷ୍ଟାର୍ଟିଂରେ ଆପଣ କହିଥିଲେ ଆପଣ ଜଣେ ସ୍ପୋର୍ଟସ ପର୍ସନ, ଆପଣଙ୍କୁ ଖେଳାଖେଳି କରିବାକୁ ବହୁତ ବଢିଆ ଲାଗେ। ତଥାପି କଣ ସବୁ ସ୍ପୋର୍ଟସ ଆପଣ ଖେଳନ୍ତି, କଣ ଖେଳିବାକୁ ଭଲ ଲାଗେ, କେବେଠୁ ଷ୍ଟାର୍ଟ କଲେ, ସେ ବିଷୟରେ କୁହନ୍ତୁ।
ମୁଁ ଛୁଆବେଳୁ 8 ଇୟର୍ସରୁ ମୁଁ ସ୍ପୋର୍ଟସ ଖେଳି ଆସିଛି ଏବେ ଯାଏଁ। ସ୍କୁଲ ଲେବୁଲରେ ବି ମୁଁ ସ୍ପୋର୍ଟସ ଖେଳିଛି ଆଉ ଚମ୍ପିଆନ ମଧ୍ୟ ହେଇଛି।
କଣ ସବୁ ଖେଳିବାକୁ ଭଲ ଲାଗେ?
Running event, long jump, high jump, discus throw, shot put throw, all.
ବାପରେ, ବଢିଆ। ସ୍ପୋର୍ଟସକୁ ନେଇକି ଆପଣଙ୍କର ଏତେ ଇଣ୍ଟରେଷ୍ଟ କେମିତି ଆସିଲା?
ଦିଦି, ଆମ ଘରେ ଟୋଟାଲ ଜଏଣ୍ଟ ଫ୍ୟାମିଲି। ଫାଷ୍ଟ ଭାଇ ଯିଏ ଆର୍ମି ରିଟାୟାର କଲେ, ସେକେଣ୍ଡ ତାଙ୍କ ତଳକୁ ଆଇଆରବିରେ ଯାଇଛନ୍ତି। ଏବେ ରିସେଣ୍ଟ ଜିଡିରେ ଜଣେ ଭାଇ ଗଲେ, ମୁଁ ତାଙ୍କଠାରୁ ଇନ୍ସପାୟାର ହେଇଛି। ଆଉ ସ୍ପୋର୍ଟସ ପ୍ରତି ମୋର ବହୁତ ହବି। ସ୍ପୋର୍ଟସ ପର୍ସନ ହେବାକୁ ମୁଁ ଚାହେଁ, because ସବୁବେଳେ ଆମ ଘରେ ସକାଳୁ ଉଠିକି ୱାର୍ମ ଅପ୍, ରନିଂ ସବୁବେଳେ ଚାଲେ। ମୁଁ ବି ସେଇଥିରୁ ଇନ୍ସପାୟାର ହେଇଛି। ଆଉ ମୁଁ ସ୍କୁଲରେ ସବୁବେଳେ ଚମ୍ପିଆନ ହୁଏ। କ୍ଲାସ୍ 5ରୁ ମୁଁ ଏବେ ଯାଏଁ ବି ମୁଁ ଚମ୍ପିଆନ ହେଇକି ଆସିଛି।
ତା ମାନେ ଆପଣ କେବେ ବି ସେକେଣ୍ଡ ହେଇନାହାନ୍ତି?
ଫାଷ୍ଟ ଯେବେ ମୁଁ ରନିଂରେ ଭାଗ ନେଇଥିଲି, ତେବେ ମୁଁ ହାରି ଯାଇଥିଲି। ହାରିକି ମୁଁ ପଛକୁ ଫେରିଲିନି। ମୁଁ ହାରିବା ପରେ ମୁଁ କେବେ ଡରିଯାଏ ନା, ମୁଁ ଜୋସ୍ ବଢ଼ାଏ, ମୁଁ ତାପରେ ମୁଁ ଜିତିବି। ସେମିତି ମୁଁ ଜିତି ଜିତି ଆସିଛି ଏବେ ଯାଏଁ। ସ୍କୁଲ ଲେବୁଲରେ ବି ମୁଁ ଚମ୍ପିଆନ ହେଇଛି, କଲେଜ ଲେବୁଲରେ ମୁଁ ଚମ୍ପିଆନ ହେଇଛି। ମୁଁ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ମୁଁ ଖେଳିଛି ଆଥଲେଟିକ୍, ଆଉ ନିମପୁର ଷ୍ଟାଡିୟମରେ ଖେଳିଛି। ନିମପୁର ଷ୍ଟାଡିୟମରେ ଫାଷ୍ଟ ଟାଇମ୍ ପାଇଁ ଚମ୍ପିଆନ ସେଇଠି ହେଇଥିଲି।
ଆଉ କିଛି ଇଚ୍ଛା ଅଛି, ଆଉ କୋଉ ଲେବୁଲକୁ ଯାଇକି ଆପଣ ଚାମ୍ପିୟନ ହେବେ ବୋଲି?
ହଁ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଯିବାକୁ ବହୁତ ଇଚ୍ଛା ଅଛି। ମୁଁ ସ୍ପୋର୍ଟସ ନେଲା ବେଳେ ମୋର ସ୍କୁଲରେ, କଲେଜରେ ଏନସିସି ନଥିଲା, ତ ସେଇ ଏନସିସି ସ୍କୋପଟା ନଥିଲା, ମୋତେ ବି ମିଳିନି। ମୁଁ ଭାବୁଛି ଆଗକୁ ଏ ସ୍ପୋର୍ଟସ ମାଧ୍ୟମରେ ମୁଁ ଭଲ ଖେଳି ଖେଳି କିଛି ବି ମୋତେ ଡିଫେନ୍ସ ଲାଇନରେ କିଛି ସାହାଯ୍ୟ କରିବ, because NCC ନଥିଲା। ଏନସିସି ଥିଲେ ତ ସାହାଯ୍ୟ କରିଥାନ୍ତା।
ଯାହା ହଉ, ଆମ ଦିଦିଙ୍କର ଯୋଉ ଡିଫେନ୍ସ ଲାଇନକୁ ଯିବାର ଆଗ୍ରହ ଅଛି, ଇଚ୍ଛା ଅଛି, ସେଇଟା ଭାରି ଭଲ ଲାଗୁଛି। ଘରେ ସବୁ ଡିଫେନ୍ସର କୋଉ କୋଉ ଲାଇନରେ, କୋଉ କୋଉ ସେକ୍ଟରରେ କାମ କରୁଛନ୍ତି?
ନନା ଯିଏ ଆର୍ମି ରିଟାୟାର୍ଡ ହେଇଗଲେଣି, ଆଉ ସେକେଣ୍ଡ ନନା ଯିଏ ଆଇଆରବି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ ଅଛନ୍ତି। ତାପରେ ଏବେ ରିସେଣ୍ଟ ଜଣେ ଗଲେ ଜିଡିରେ, ଏମିତି ସବୁ ଅଛନ୍ତି।
ତ ଆପଣ କଣ କରିବେ?
ମୁଁ ବି ସେଇ ଆର୍ମିରେ ହିଁ ଯିବି।
ଆର୍ମିରେ ଯିବା ପାଇଁ କି ଚାହୁଁଛି। ବାহ, ଗୋଟେ ଲେଡି ଅଫିସର ଆର୍ମିରେ ସର୍ଭିସ କରିବେ, ଆର୍ମିରେ ଯିବେ, ଡିଫେନ୍ସରେ ଯିବେ, ୟାଠୁ ବଡ଼ କଥା ଆଉ କିଛି ନାହିଁ। ଆପଣ ଏଇଭଳିଆ ମନୋଭାବ ରଖିଛନ୍ତି, ନିଜ ପରିବାରଠୁ ଆପଣ ଇନ୍ସପାୟାର୍ଡ ହେଇଛନ୍ତି, ଆଉ ଏଇ ଯୋଉ ଇଚ୍ଛାଟି ଆପଣଙ୍କର ଅଛି, ଏଇ ଇଚ୍ଛାକୁ ସେମିତି ସତେଜ ରଖିଥିବେ ଆଉ ସେଥିପାଇଁ ଯାହା ପରିଶ୍ରମ କରିବାକୁ ପଡୁ ଆପଣ କରିବେ, ଜମା ପଛଘୁଞ୍ଚା ଦେବେ। ଦେଶ ପାଇଁ ଆମେ ଯଦି କିଛି କରିପାରୁଛେ, ତାଠୁ ସୁବର୍ଣ୍ଣ ସୁଯୋଗ ଆଉ ଗୋଟେ ମଣିଷ ପାଇଁ କ'ଣ ହେଇପାରେ? क्या बात! 15, 16, 17.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।